ବା ମାନେ ସମସ୍ତେ ଏକୁ ବୁଝିକି ଭଲ କି IT ପାଇଁ ଏଇ ଯୋଉ ପାଣି ବାବୁଙ୍କର କାମ ଆଜି ମୋର କ୍ଲିୟର ହେଇକି ଯିବେ। ଜିନିଷଟା ଏତେ ସହଜ ନୁହେଁ। ଆମେ ଯୋଉ ଭାବୁଛେ ଯେ ହଁ, ତାକୁ ଟିକିନିକି ଯିବେ, ସିଏ ଆପଣଙ୍କୁ ଦେଖେଇବେ କେମିତି କଣ କରିବେ। ଏଇଟା ବୋଧେ ହେଇପାରେ ଲାଷ୍ଟ ଆମେ ଆଜି ବସିପାରିବୁ। ଦ୍ୱିତୀୟ ରହୁଛି ଆପଣମାନେ କାଲିଠୁ ଅନ୍ ଅପରେସନାଲ ଗାଇଡଲାଇନ ଆପଣମାନଙ୍କୁ ସମସ୍ତଙ୍କୁ ଟେବୁଲ ଉପରେ ହାର୍ଡ କପି ଗୋଟେ ମ୍ୟାଡମଙ୍କ ଟେବୁଲ ଉପରେ ବା ଇନଚାର୍ଜଙ୍କ ଟେବୁଲ ଉପରେ ସେ 147 ପେଜ।
ବାକି ଅଛି କଣ ଷ୍ଟେପଲ
ଏଇଟା ଗୋଟେ କଥା। ମୁଁ ନାଇଁ, ଆପଣ କ୍ଲିୟର ହେଇଯାନ୍ତୁ ଚାରିଟା।
ଏଭ୍ରି ଟାଇମ୍ ଚନ୍ଦ୍ରଗିରି, ମୁଁ ସେୟା କହୁଛି।
ହଁ, ହଉ, ଠିକ ଅଛି। ଦେଖନ୍ତୁ ଆପଣ କେମିତି ପସନ୍ଦ କରିବେ।
ଲଜିଷ୍ଟିକ୍ସ କଣ, ସେ ବହି ବୁକଲେଟ ଗୋଟେ ଦେଇଦେବ ହେଲା। ବର୍ତ୍ତମାନ ଆମେ ବିଜି ରହିବା। ନନ୍ କୋଭିଡ ୱାର୍କ ବି ଆମର ହ୍ୟାମ୍ପର୍ଡ। ସୋ ଇନଚାର୍ଜ ମାନେ ଲିଡରସିପ ନେଇକରି କାମ କରିବେ, ପଳେଇଲେ ଅସୁବିଧା। ତାଙ୍କର ଗୋଟେ ଡାଟାବେସରେ ଭ୍ୟାଲିଡେସନ କରିବା ପାଇଁ ଗୋଟେ ଲ୍ୟାପଟପ୍ ରଖିବେ।
ରଖିକି ସମସ୍ତଙ୍କର ଯେମିତି ପ୍ରୋସେସ ହବା କଥା, ସେ ଲୋକ ଆଇଲା, ତାର ଆଇଡି, ତାର ପ୍ୟାନ ନମ୍ବର, ତାର ଇଏ ସବୁ ବି, ସରି, ପାରଳାଖେମୁଣ୍ଡି ବି ଆସିପାରିବେ। ଏଇଠି ଆସି ଅନଲାଇନରେ ସବୁ ଦିଗ କହିବି ନାହିଁ। ଡିଜିଜ ବାବଦରେ ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣିଛନ୍ତି। ତିନିଟା ଜିନିଷ ଯୋଉ ଅଛି, ଖାଲି ବର୍ତ୍ତମାନ ପାଇଁ କି ଗଲା କାଲି କୋଭାସିଲ୍ଡ, ଆଷ୍ଟ୍ରାଜେନେକାର Covishield, COVID-19 disease and COVID-19 vaccine, ସବୁ ଭ୍ୟାକ୍ସିନ କଣ ଦିଆ ହଉଛି, କାହିଁକି ଦିଆ ହଉଛି, ମୋଟାମୋଟି ସେମାନଙ୍କୁ ବି ଆଇଡିଆ ରହିବ। ନଜର ଯୋଗ ଆରେ କୋଭିଡ-19। ଆମେ ବେଶୀ ସମୟ ଆପଣଙ୍କୁ ନବୁ ନାହିଁ, ଏ ବିଷୟରେ ସମୟ ନବୁ। ସେମାନେ ସିମ୍ପଟମ କଣ, cough, fever, shortness of breath।
ଆଜି ଆମର କୋଭିଡ-19 ଭ୍ୟାକ୍ସିନେସନର ଡିଫରେଣ୍ଟ ଅପରେସନାଲ ଗାଇଡ଼ଲାଇନ ଗୁଡ଼ାକ ଆମର ଷ୍ଟାଫ ମାନେ ଆସିଛନ୍ତି, PHC medical officer in-charge ମାନେ ଆଉ ବିପିଏମ୍, ବିଡିଏମ୍ ଆଉ ପିଏଚ୍ଓ ମାନେ। ସେମାନଙ୍କୁ ଡିଟେଲ ଗାଇଡ଼ଲାଇନ ଉପରେ କୁହାହଉଛି, ଯୋଉଟାକି ସେମାନେ ଭବିଷ୍ୟତରେ ଯୋଉ ସେମାନଙ୍କର ବିଭିନ୍ନ ସେଣ୍ଟର ହବ, ସେଇଟା ଭ୍ୟାକ୍ସିନେସନର ଗାଇଡ଼ଲାଇନକୁ ଅନୁପାଳନ କରିକିରି ଷ୍ଟାଫ ମାନଙ୍କୁ ଭ୍ୟାକ୍ସିନେସନ ଦେବେ।